ଆମର ଯେଉଁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମାନେ ଏଇଟା ଅନୁଷ୍ଠିତ ହେବ, ଯେଉଁଥିରେ କି ସହସ୍ରାଧିକ ଚାଷୀ ଆସୁଛନ୍ତି। ଯେଉଁ ବିଭିନ୍ନ ପ୍ରକାର ଆମର 100ରୁ 150 ପ୍ରକାର ଷ୍ଟଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଟ୍ରାକ୍ଟର, ପାୱାର ଟିଲର, ଆମର ସୋଲାରର ପମ୍ପ ସେଟ୍, ଆପଣ କେବିକେର ଅଛି ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଆମର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ କିଛି ଭଉଣୀମାନେ ମଧ୍ୟ ଆସିଛନ୍ତି। ଏସବୁ ଜିନିଷକୁ ଭରପୁର ଆନନ୍ଦିତ ହେଉଛନ୍ତି। ଆଗରୁ ଯେଉଁ ସରକାରଙ୍କର ସଂସ୍ଥା ଥିଲା ଯେ କୃଷି ବିଭାଗ, ଏବେ ସେଟା ହେଇଯାଇଛି କୃଷି ଓ କୃଷକ ସଶକ୍ତକରଣ ବିଭାଗ। କାହିଁକିନା ଚାଷୀଟେ ଆଜି ଯାହା ବି କାମ କରୁଥିଲା, ସେ ଧାନ ରୋଇବା କାମ କରୁ କି ଧାନ କାଟୁ, ସବୁଥିରେ ତା ଅଣ୍ଟା ବେଣ୍ଡ ହେଉଥିଲା। କିନ୍ତୁ ଏ ଯନ୍ତ୍ରପାତି ମାଧ୍ୟମରେ ତାର ଅଣ୍ଟା ସଳଖ ହେଇଛି। ହାରଭେଷ୍ଟରେ ଧାନ କଟା ହେଉଛି, ସିଏ ବାଇକ୍ ଉପରେ ବା ବୁଲେଟ୍ ଉପରେ ବସିକି ଏନ୍ଜୟ କରୁଛି। ଆଉ ଚାଷୀର ଆୟତ ବହୁ ଗୁଣିତ ହେଇଛି। ଆଗରୁ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ବାପା ଜେଜେବାପା ଟାଇମ୍ରେ ଲୋକ ଭାତକୁ ଭାଗ କରିକି ଖାଉଥିଲେ, କିନ୍ତୁ ଏତେ ସୌଭାଗ୍ୟ, ଆମେ ଭାଗ୍ୟଶାଳୀ, ଏବେ କ'ଣ ରାସ୍ତା ରୋକ ହେଉଛି, ଟୋକନ ମିଳୁନି ବୋଲି ଗଦା ହେଉଛନ୍ତି ବିଡ଼ିଓ ସାର୍ଙ୍କ ପାଖରେ, ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ। ତେଣୁ ଇଏ ଯନ୍ତ୍ରପାତି ମେଳା ତାର ହିଁ ଗୋଟେ ସାଇଡ଼୍ ଇଫେକ୍ଟ, ଏଇ ଜିନିଷକୁ ଆମେ କହିପାରିବା।